ଆମେରିକାରେ ବ୍ୟାପୁଛି ଘାତକ ଫଙ୍ଗାଲ ଇନଫେକ୍ସନ ବା କାଣ୍ଡିଡା ଅରିସ୍। କାମ ଦେଉନାହିଁ ଔଷଧ, ମୃତ୍ୟୁର କାରଣ ବି ହୋଇପାରେ। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସହଜରେ ବ୍ୟାପି ପାରୁଛି। ଚଳିତ ମାସରେ ୱାଶିଂଟନରେ ଏଥିରେ 4 ଜଣ ସଂକ୍ରମିତ ହୋଇଛନ୍ତି। ପ୍ରଥମ ମାମଲା ଜାନୁଆରୀ 10ରେ ଚିହ୍ନଟ ହୋଇଥିଲା। ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ ସହଜରେ ସଂକ୍ରମିତ କରିପାରିବ କାଣ୍ଡିଡା ଅରିସ୍। ଅନେକ ଆଣ୍ଟିଫଙ୍ଗଲ ଔଷଧ ଏହାକୁ ନିୟନ୍ତ୍ରଣ କରିପାରୁନାହିଁ। ହସ୍ପିଟାଲରେ ରୋଗୀ ବ୍ୟବହାର କରୁଥିବା ଖାଦ୍ୟନଳୀ, ପ୍ରଶ୍ୱାସ ନେଉଥିବା ନଳୀ ଏବଂ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ପାଇପ୍ରେ ଏହି ଫଙ୍ଗସ୍ ରହୁଛି। ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା CDC ମୁତାବକ ରକ୍ତ କୋଶିକା, କ୍ଷତ ବା କାନରେ ସଂକ୍ରମଣ ହୋଇପାରେ। ଏକ ପ୍ରକାର ବୀଜାଣୁ ସଂକ୍ରମଣର ଲକ୍ଷଣ ଭଳି କାଣ୍ଡିଡା ଅରିସ୍ ସଂକ୍ରମଣର ଲକ୍ଷଣ ରହୁଛି। ଜଣେ ସଂକ୍ରମିତଙ୍କଠାରୁ ଅନ୍ୟ ଜଣଙ୍କୁ ଏହା ସଂକ୍ରମିତ ହୋଇଥାଏ। ତେଣୁ ସଂକ୍ରମିତଙ୍କୁ ପୃଥକାବାସ ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଏପରିକି କୋଭିଡ ଭଳି ସଙ୍ଗରୋଧରେ ରଖିବାକୁ କୁହାଯାଇଛି। ସଂକ୍ରମିତଙ୍କ ନିକଟକୁ ଗଲେ ହାତରେ ଗ୍ଲୋଭ୍ସ ଏବଂ ଗାଉନ୍ ପିନ୍ଧିବାକୁ କୁହାଯାଇଛି। ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। ତେବେ 15 ବର୍ଷ ତଳେ କାଣ୍ଡିଡା ଅରିସ୍ ପ୍ରଥମ ଥର ପାଇଁ ଜାପାନରେ ଆବିଷ୍କୃତ ହୋଇଥିଲା। ତେବେ ଗତ କିଛି ବର୍ଷ ଭିତରେ ଏହା ବ୍ୟାପିଛି। 2022ରେ 2377 ଜଣ କାଣ୍ଡିଡା ଅରିସ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। 2016ରେ ଏହି ସଂଖ୍ୟା ମାତ୍ର 53 ଥିଲା। CDC ତଥ୍ୟ ଅନୁସାରେ 2021ରେ 1471 ଜଣ ସଂକ୍ରମିତ ହୋଇଥିଲେ। କାଣ୍ଡିଡା ଅରିସ୍ 40 ଦେଶକୁ ବ୍ୟାପି ସାରିଥିବାରୁ ଏହାକୁ ବିପଦପୂର୍ଣ୍ଣ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।